ନିଜର ଜନ୍ମ କଲା ବଡ଼ ପୁଅକୁ ମା, ଦୁଇ ଭଉଣୀ ଓ ସାନ ଭାଇ ମିଶି ମାରିଦେବା ପରେ ଘର ପାଖ ବାଡ଼ିରେ ମାଟି ଖୋଳି ପୋତି ଦେଇଥିଲେ। ପରେ ପୁଲିସ କୌଣସି ସୂତ୍ରରୁ ଖବର ପାଇ ମାଟି ଖୋଳି ବଡ଼ ପୁଅର ମୃତଦେହକୁ ଜବତ କରିବା ସହ ମୃତ ବଡ଼ ପୁଅର ମା, ଦୁଇ ଭଉଣୀ ଓ ସାନ ଭାଇକୁ ଅଟକ ରଖି ପଚରାଉଚରା କରିବା ପରେ ସେଇମାନେ ହିଁ ମିଶି ମାରିଦେଇଥିବା ଜଣାପଡ଼ିଥିଲା। ତେଣୁ ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଧୀନ ଡଇଁଚା ଗ୍ରାମ ସୁବର୍ଣ୍ଣପୁର ସାହିର ବାଦଲ ପ୍ରଧାନ ପ୍ରାୟତଃ ସବୁଦିନ ମଦ ପିଇ ଆସି ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହ ମାରପିଟ କରୁଥିଲା। ତେଣୁ ପରିବାର ଲୋକମାନେ ଅତିଷ୍ଠ ହୋଇଯାଇଥିବା ବେଳେ ଗତ 15 ତାରିଖ ରାତିରେ ବାଦଲ ପ୍ରଧାନ ମା ଚମ୍ପା ପ୍ରଧାନଙ୍କୁ ମଦ ପିଇବା ପାଇଁ ଟଙ୍କା ମାଗିଥିଲା। ହେଲେ ମା ଚମ୍ପା ଟଙ୍କା ଦେବାକୁ ମନା କରିବାରୁ ବାଦଲ ତାଙ୍କ ମା ଓ ଦୁଇ ଭଉଣୀକୁ ଗାଳିଗୁଲଜ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାଦଲଙ୍କ ମା ଚମ୍ପା ପ୍ରଧାନ, ଭଉଣୀ ରଜନୀ ପ୍ରଧାନ, ଗଙ୍ଗା ବୁର୍ମାନ ଉରଫ ଗୁଡ଼ିଆ ଓ ସାନ ଭାଇ କାହ୍ନା ପ୍ରଧାନ ମିଶି ଏକ ଶାଢ଼ୀରେ ବାଦଲର ତଣ୍ଟି ଚିପି ମାରିଦେଇଥିଲେ ଏବଂ ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ଘର ପଛପଟ ବାଡ଼ିରେ 4 ଫୁଟର ଗାତ ଖୋଳି ମାଟିରେ ମୃତଦେହ ପୋତି ଦେଇଥିଲେ। ପରେ ପୁଲିସ ଅଭିଯୁକ୍ତମାନଙ୍କୁ ଅଟକ ରଖି ସେମାନଙ୍କୁ ପଚରାଉଚରା କରିବାରୁ ସତ ଘଟଣା ସାମ୍ନାକୁ ଆସିଥିଲା। ତେଣୁ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗତ 18/5/2025 ଅପରାହ୍ନରେ ଆମେ ଡଇଁଚା ଗାଁରୁ ଖବର ପାଇଲୁ ଯେ ଗୋଟିଏ ଲୋକକୁ ଘର ମର୍ଡ଼ର ହେଇଛି ଏବଂ ତାଙ୍କ ଘର ଲୋକ ଦ୍ୱାରା ମର୍ଡ଼ର ହେଇଛି ଆଉ ତାକୁ ସେମାନେ ଘରେ ପୋତି ଦେଇଛନ୍ତି ବୋଲି। ତାପରେ ଆମେ ରିପୋର୍ଟ ପାଇଲୁ, ସେ ଗାଁର ସରପଞ୍ଚ ରିପୋର୍ଟ ଦେଲେ ଏ ଘଟଣା ଉପରେ।
ସମିତି ସାହେବ।
ସମିତି ସଭ୍ୟ ରିପୋର୍ଟ ଦେଲେ ଏବଂ ଘଟଣା ତଦନ୍ତ ଆରମ୍ଭ ହେଲା। ଆଉ ଯେତେବେଳେ ଆମେ ତାଙ୍କ ଘର ଲୋକଙ୍କୁ ପଚରା ଉଚରା କଲୁ, ଜାଣିବାକୁ ପାଇଲୁ ପ୍ରକୃତରେ ମର୍ଡ଼ର ହେଇଛି ଆଉ ଯିଏ ମରିଛନ୍ତି ତାଙ୍କ ନାଁ ହେଉଛି ବାଦଲ ପ୍ରଧାନ, ବୟସ 26। ଘରେ ଯେତେବେଳେ
ସାର୍, କେଉଁ ଘଟଣାକୁ ନେଇକି ତାକୁ ମାରିଥିଲେ?
ସେ ଘରେ ତା ମାଆଙ୍କୁ ଫ୍ୟାମିଲି ସବୁବେଳେ ଟଙ୍କା ପଇସା ମାଗେ ଏବଂ ଟଙ୍କା ପଇସା ନଦେଲେ ସେ ତାଙ୍କୁ ପିଟାମରା କରେ ଆଉ ଘରେ ଉପଦ୍ରବ ସୃଷ୍ଟି କରେ, ଯାହାଫଳରେ ଘରେ ସେମାନେ ଖାଇ ପିଇ ପାରନ୍ତିନି, ଶାନ୍ତିରେ ରହିପାରନ୍ତିନି। ଏହାକୁ ନେଇକରି ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇଛି ଏବଂ ଗତ 15 ତାରିଖରେ ଏମିତି ଘଟଣା ହେଲା। ତାଙ୍କ ମାଆଙ୍କୁ ସେ ପଇସା ମାଗିଲା ଯେ ଡିସିଜ୍ ବାଦଲ ପ୍ରଧାନ ଏବଂ ଟଙ୍କା ନ ମିଳିବାରୁ ସେ ସମସ୍ତଙ୍କୁ ପିଟାମରା କରିଛି। ସେହି ସମୟରେ ତାର ଦୁଇଟା ଭଉଣୀ ମଧ୍ୟ ଉପସ୍ଥିତ ଥିଲେ, ରଜନୀ ପ୍ରଧାନ ଆଉ ଗୁଡ଼ିଆ ପ୍ରଧାନ, ଯେଉଁମାନେ କି ଜଣେ ମଧ୍ୟପ୍ରଦେଶରେ ଆଉ ଜଣେ ପଞ୍ଜାବରେ ବାହା ହେଇଛନ୍ତି। ସେମାନେ ଘରକୁ ଆସିଥିଲେ। ତାଙ୍କୁ ଏବଂ ତା ଛୁଆମାନଙ୍କୁ ପିଟିବା ମାରିବା ବାହାରିଛି ଏବଂ ତାର ଯେଉଁ ଅତ୍ୟାଚାରରେ ମାନେ ଅତିଷ୍ଠ ହେଇଯାଇଛନ୍ତି ଏବଂ 15 ତାରିଖ ରାତିରେ ପ୍ରାୟ 11ଟାରେ ତାକୁ ମାଡ଼ି ବସିଛନ୍ତି ଏବଂ ତାକୁ ଶାଢ଼ୀରେ ତା ଗଳା ଘୋଟିକିରି ତାକୁ ମାରି ଦେଇଛନ୍ତି। ମରିଗଲା ପରେ ଗୋଟେ ଦିନ ଘରେ ତାକୁ ଲୁଚେଇକି ରଖିଛନ୍ତି। ତାର ନେକ୍ସଟ ଡେ ରାତିରେ ଗାତ ଖୋଳିକିରି ଘର ପଛପଟେ ପୋତି ଦେଇଥିଲେ। ଆଉ ତଦନ୍ତ ସମୟରେ ଆମେ ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ଆଉ ଡଗ୍ ସ୍କ୍ୱାଡ଼ର ବ୍ୟବହାର କରିଛୁ ଆଉ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଡେଡ଼୍ ବଡ଼ିର ଡିସଇଣ୍ଟର କରାହେଲା, ଖୋଳିକି ବାହାର କରାହେଲା। ରିକ୍ୱେଷ୍ଟ କରିକିରି ବୁର୍ଲାକୁ ପଠାହେଇଛି ପୋଷ୍ଟମର୍ଟମ୍ ପାଇଁ।
ସାର୍, ବର୍ତ୍ତମାନ କେତେ ଜଣ ତାଙ୍କ ଗିରଫ?
ଏବେ ବର୍ତ୍ତମାନ ତଦନ୍ତରେ ଚାରିଜଣ ଇନଭଲ୍ଭ ଅଛନ୍ତି ଜଣାଯାଉଛି। ରଜନୀ ପ୍ରଧାନ, ଗୁଡ଼ିଆ ପ୍ରଧାନ ଆଉ ତାଙ୍କ ମା ଚମ୍ପା ପ୍ରଧାନ ଆଉ ତାର ଭାଇ ହେଉଛି କାହ୍ନା ପ୍ରଧାନ। ବର୍ତ୍ତମାନ ସାର୍ ତାଙ୍କୁ ଗିରଫ କରାହେଇଛି, ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ତାଙ୍କ ଭିତରେ ଗୋଟେ ଛୋଟ ଛୁଆ ଅଛି ବୋଲିକି?
ହଁ, ନିଶ୍ଚୟ। ଗୋଟେ ଗୁଡ଼ିଆ ଯିଏ ଅଛନ୍ତି, ତାଙ୍କର ଗୋଟେ ଛୋଟ ବ୍ରେଷ୍ଟ ଫିଡ଼ିଂ ଛୁଆଟେ ଅଛି।
ତାକୁ ବି ଆରେ ମାନେ ଥାନା ଜେଲକୁ ପଠା ହେବ?
ହଁ, ଯାହା ନିୟମ ଅନୁସାରେ ଯେଉଁଟା ହେବ ଆମେ ସେଟା କରିବୁ। ଛୁଆଙ୍କ ପାଇଁ ଯାହା ନିୟମ ଅଛି ତାକୁ କରିବୁ।
ଠିକ୍ ଅଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।